ଆନ୍ଦୋଳନରତ ଅଙ୍ଗନବାଡି କର୍ମୀଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। ଆଜି ସୂଚନା ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେ କହିଛନ୍ତି ଯେ ଦାବି ପୂରଣ ପାଇଁ ସରକାର ମାସେ ସମୟ ନେଇଥିଲେ, ଆଉ ଏହି ସମୟ ମଧ୍ୟରେ ହିଁ ଦାବି ପୂରଣ କରାଯିବ। ବିଭିନ୍ନ ଦାବିରେ ମାସେରୁ ଅଧିକ ସମୟ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ ଚଳାଇଛନ୍ତି। ଏପଟେ ଆନ୍ଦୋଳନକାରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରୁଛନ୍ତି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, 12 ଦଫା ଦାବି ନେଇ 36 ଦିନରେ ଆଜି ପହଞ୍ଚିଛି ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଏପଟେ ପାୱାର କରିଡରରୁ କ'ଣ ସୂଚନା ଆସୁଛି? କିଛି ପଜିଟିଭନେସର ସୂଚନା ଆସୁଛି?
ଦେଖନ୍ତୁ ଅପୂର୍ବ, ସଚିବାଳୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଙ୍ଗନବାଡି କର୍ମୀମାନଙ୍କ ସହିତ, ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି। କିଛି ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସଚିବାଳୟରେ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଙ୍ଗନବାଡି କର୍ମୀ ଏବଂ ନେତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଥିରେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଅଛନ୍ତି ଏବଂ ସୁଭାଷ ସିଂ ଅଛନ୍ତି ଏବଂ ଟ୍ରେଡ୍ ୟୁନିୟନର ନେତାମାନେ ମଧ୍ୟ ସେମାନେ ଅଛନ୍ତି। ବିଜେଡିର ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ଯୋଉମାନେ ଆନ୍ଦୋଳନ କରିଛନ୍ତି ସେମାନେ ଆସିନାହାନ୍ତି, ଅର୍ଥାତ୍ ଭୁବନେଶ୍ୱରରେ ଯୋଉ 35 ଦିନ ଧରି ଯୋଉ ଭାରତୀୟ ମଜଦୁର ସଂଘ ଅଧୀନରେ ଯୋଉ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଏହି ଆଲୋଚନାକୁ ଡକରା ଯାଇନାହିଁ। ଏମାନେ ଯୋଉମାନେ ଆସିଛନ୍ତି, ଏମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅଙ୍ଗନବାଡି ଯୋଉ ରହିଛି, ୟୁନିୟନ ରହିଛି ଅଙ୍ଗନବାଡିର, ତିନୋଟି ଅଙ୍ଗନବାଡି ୟୁନିୟନର ପ୍ରତିନିଧିମାନେ ଏଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯାହା ଆମକୁ ସୂଚନା ଦଉଥିଲେ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଯେ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଆନ୍ଦୋଳନ ଖୁବ୍ ଶୀଘ୍ର ପୂରଣ ହେବ ଏବଂ ସରକାର ଗୋଟିଏ ମାସ ସମୟ ଦେଇଛନ୍ତି। ଏଇ ଗୋଟିଏ ମାସରୁ 6 ଦିନ ଅତିକ୍ରମ ହୋଇଛି ଏବଂ 24 ଦିନ ସେମାନଙ୍କୁ ଅପେକ୍ଷା କରିବା ପାଇଁ କୁହାଯାଇଛି ଏବଂ ଏଇ 6 ଦିନ ଭିତରେ ଏବଂ ଏଇ 24 ଦିନ ଭିତରେ ସେମାନଙ୍କ ଦାବି ପୂରଣ କରାଯିବ। ଅପୂର୍ବ, ଦ୍ୱିତୀୟ କଥା ହେଉଛି ଯୋଉ ଦାବି ସେମାନେ କରୁଛନ୍ତି, ମୁଖ୍ୟତଃ ସେ ଦାବି ଗୁଡ଼ିକୁ ସରକାର ସହୃଦୟତାର ସହିତ ବିଚାର କରୁଛନ୍ତି ଏବଂ ଏ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, ଏକଥା ମଧ୍ୟ କହିଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ପ୍ରତିନିଧି, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ ଆନ୍ଦୋଳନରତ ଅଙ୍ଗନବାଡି କର୍ମୀଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ।
ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ।
ଆଜି ସୂଚନା ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅଙ୍ଗନବାଡି କର୍ମୀମାନେ ଆଲୋଚନା କରୁଛନ୍ତି। ସରକାର ମାସେ ସମୟ ମାଗିଛନ୍ତି, ଏହି କ୍ରମରେ 6 ଦିନ ବିତିଥିବା ବେଳେ ଆଉ 24 ଦିନ ଭିତରେ ସେମାନଙ୍କ ଦାବି ପୂରଣ କରାଯିବ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭିଜୁଆଲ ଦେଇପାରୁଛ? ଭିଜୁଆଲ ଦେଖିପାରୁଛ?
ତେବେ ବିଭିନ୍ନ ଦାବିରେ ମାସେରୁ ଅଧିକ ସମୟ ଧରି ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ ଚଳାଇଛନ୍ତି।
ହଁ, ଠିକ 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 ଠିକ।
ଏପଟେ ଆନ୍ଦୋଳନକାରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଓଟିଭି ସ୍କ୍ରିନ୍ରେ।
ମଝିରେ ମଝିରେ ପୁରା ଫୋକସ୍ ହେଇଯାଇଛି।
ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରୁଛନ୍ତି ଅଙ୍ଗନବାଡି କର୍ମୀମାନେ। ତେବେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ପୂରଣ ପାଇଁ ଆମେ ସବୁବେଳେ ଆନ୍ତରିକତା ରଖିଛୁ ଏବଂ ଏମାନେ ଯେତେବେଳେ ଆସିକି ଆନ୍ଦୋଳନ କଲେ ମଧ୍ୟ ମୁଁ କହି ରଖେ, ସେମାନେ ମଧ୍ୟ ଗୋଟାଏ ସ୍ୱଜନତା ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟାଏ ବି ବସ୍ ଆଲୋଚନା କରିକି ଆମେ ଯିବା ଆନ୍ଦୋଳନକୁ, ଏକଥା ବି ହେଇନାହିଁ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପ୍ରତି ଗୁରୁତ୍ୱ ଦେଇଛନ୍ତି। ଆମେ କହିଥିଲୁ ଏକ ମାସ ଭିତରେ ଏହାକୁ ଆମେ ସମାଧାନ କରିବୁ, ହୁଏତ କାର୍ଯ୍ୟକାରୀ କରିବା ପାଇଁ ଆଉ ଗୋଟେ ଦୁଇ ଦିନ ଡେରି ହେଇପାରେ, କିନ୍ତୁ ଆମର ଉଦ୍ୟମ ଜାରି ରହିଛି କେବେ ଯଥାଶୀଘ୍ର ଏହାକୁ ପୂରଣ କରାଯିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମ୍ଜି ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ ସାମିଲ ହୋଇଛନ୍ତି ଅଙ୍ଗନବାଡି କର୍ମୀ ଏବଂ ଏହି ଆଲୋଚନା ପରେ ଯାହା ଆପଣ ସିଧା ଚିତ୍ର ଦେଖୁଛନ୍ତି ବା ଯେଉଁ ଆନ୍ଦୋଳନ ସ୍ଥଳରୁ ଯାହା ଚିତ୍ର ଆପଣ ଦେଖୁଛନ୍ତି, କିଛି ସକାରାତ୍ମକ ଭାବନା ପ୍ରକାଶ ପାଇଛି ନା ଅଙ୍ଗନବାଡି କର୍ମୀମାନେ ଏବେ ମଧ୍ୟ ଆଶଙ୍କିତ ଅଛନ୍ତି ଯେ ସେମାନଙ୍କ ଦାବି ପୂରଣ ନ ହୋଇପାରେ?
ନା ଅପୂର୍ବ, ମୁଁ ଆଉ ଗୋଟେ ସୂଚନା ଆପଣଙ୍କୁ ଦେଇଦିଏ ତା ଏ ସମସ୍ତ ଚର୍ଚ୍ଚା ଉପରେ ଆଲୋଚନା କରିବା ପୂର୍ବରୁ। ଯେତେବେଳେ 36 ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀ ଭାରତୀୟ ମଜଦୁର ସଂଘର ନେତୃତ୍ୱରେ ଆସି ଏଠି ଧାରଣାରେ ବସିଥିଲା, କିନ୍ତୁ ଗତକାଲିଠାରୁ AITUC ଏବଂ ସିଟୁ ସମର୍ଥନ କରିଥିଲେ ସତ୍ତ୍ୱେ କିନ୍ତୁ ଭିନ୍ନ ସ୍ଥାନରେ ଭିନ୍ନ ସ୍ଥଳରେ ଧାରଣାରେ ବସିଥିଲେ। ଆଜି ସେମାନଙ୍କର ପ୍ରତିନିଧି ମଣ୍ଡଳୀକୁ ରାଜ୍ୟ ସରକାର ଆଲୋଚନା ପାଇଁ ମଧ୍ୟ ଡାକରା ଦେଇଥିଲେ, 12:30 ସମୟରେ ଆଲୋଚନା କରିବା ପାଇଁ। ତେବେ ଆଲୋଚନା ଚାଲିଛି, ଅନ୍ୟପଟେ ରାଲି ମଧ୍ୟ ଯାଇଛି। ତେବେ ଏଇ ଯେଉଁ ସଂଗଠନ 36 ଦିନ ଧରି ଆଲୋଚନା କରୁଛନ୍ତି, ଧାରଣାରେ ବସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ସଂଘର ଗୋଟେ ସଂଘ ଆପଣ 36 ଦିନ ଧାରଣାରେ ବସୁଛନ୍ତି, ଆଉ ଗୋଟେ ସଂଘ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଲୋଚନା କରିବା ପାଇଁ, ଗୋଟେ ସଂଘ ରାଲିରେ ଯାଉଛନ୍ତି ସୁଭାଷ ସିଂଙ୍କ ନେତୃତ୍ୱରେ। ଆପଣ କ'ଣ କହିବେ, ଦୁଇ ଭାଗ କରାଯାଉଛି କିମ୍ବା ଏ ଯେଉଁ ଦୁଇ ଭାଗ, ଏ କ'ଣ ଗୋଟେ ସେପଟେ ଗୋଟେ ଗୋଷ୍ଠୀ, ଆପଣ ଏପଟେ ଗୋଷ୍ଠୀ, କ'ଣ ପଛର କାରଣ କ'ଣ?
ଆଜ୍ଞା ଜାଣନ୍ତୁ, ଆମର ଏ ସରକାର ଟ୍ରେଡ୍ ୟୁନିୟନ କ'ଣ ଜାଣିନାହାନ୍ତି। ଯେଉଁ ଦଳ ତାଙ୍କୁ ସମ୍ବର୍ଦ୍ଧନା ଜଣେଇବାକୁ ଯାଉଛନ୍ତି, ସେମାନେ ବିଧାୟକ, ତାଙ୍କର ବିଜେଡି ବିଧାୟକ ତାଙ୍କୁ ଗାଡ଼ିରେ ପୂରେଇ ପଇସା ଦେଇ ବାଟରେ ଖୋଇ ଆଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେବା ପାଇଁ। କିନ୍ତୁ ଆଜି ଯୋଉ ଦଲାଲ ଟାଉଟର ତିନିଟା ଗୋଷ୍ଠୀ ଏଠି ବସିଛନ୍ତି, ତାକୁ ମଧ୍ୟ ସରକାର ଆମ ସଂଗଠନକୁ ବିଭାଜୀକରଣ କରୁଛନ୍ତି। ତେଣୁ ଆମର ଅଲଗା କିଛି ନାହିଁ। All Odisha Anganwadi Ladies Worker Association ସରକାର ଏ ଦଲାଲଙ୍କୁ 18 ଲକ୍ଷ ଲେଖା ଦେଇ ଅଲଗା କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମ ସଂଘକୁ ଅଲଗା କରିବେ ଆଉ ଟଙ୍କାଟେ ମଧ୍ୟ ଦେବେ ନାହିଁ ଏ ସରକାର ବୋଲି ଚାହୁଁଛନ୍ତି।
ମ୍ୟାଡ଼ାମ, ଆଜି ଆଲୋଚନା ପାଇଁ ଡକାଯାଉଛି, ଯଦି ଆପଣ ମଧ୍ୟ ପୂର୍ବରୁ ଆଲୋଚନା କରିଛନ୍ତି, ଯଦି ସେମାନଙ୍କୁ କିଛି ମାତ୍ରା ସନ୍ତୁଷ୍ଟ କରାଗଲା, ଯଦି ସେମାନେ ରାଜି ହୋଇଗଲେ ସେମାନଙ୍କ ଆଲୋଚନାରେ, ସରକାରଙ୍କ ପକ୍ଷରୁ ଯେଉଁ ଆଲୋଚନା ହେଲା, ତାହେଲେ କ'ଣ ଆପଣ ମଧ୍ୟ ସେଇ ଆଲୋଚନାରେ ସମର୍ଥନ ଜଣାଇବେ ତାକୁ?
ନାଇଁ, ଆମେ ତ ତାଙ୍କ ସଂଗଠନକୁ ଆମେ କେବେ ସମର୍ଥନ ଜଣେଇବୁନି କି ସରକାରଙ୍କ ସହିତ ମଧ୍ୟ ଆମେ ସାମିଲ ହେବୁନି। ଆମେ କହିଦେଇଛୁ ଯେ ବିଏମ୍ଏସ୍ ସଂଗଠନ, All Odisha Anganwadi Ladies Workers Association ତରଫରୁ ଏଇ ଯେଉଁ ସରକାର କରିଛନ୍ତି, ବିଭାଗୀକରଣ କରିଛନ୍ତି, ତିନି ଭାଗରେ ବିଭକ୍ତ କରିଛନ୍ତି ଆମର ସଂଗଠନଟାକୁ। ତେଣୁକରି ଆମେ ଆଜି ସରକାରଙ୍କୁ ଚେତାବନୀ ଦେଇଛୁ ଯେ ଆମର ଯେଉଁ ମିନିଷ୍ଟର ତାଙ୍କୁ ଡାକିକିରି ଆଜି ନେଇଛନ୍ତି, ନିଶ୍ଚିତ ଭାବେ ଆମେ ତାଙ୍କ କଥାକୁ ସମର୍ଥନ କରିବୁ ନାହିଁ। 365 ଦିନ ସେ ଯେଉଁ 44 ଦିନ 45 ଦିନ ବସିବା ପାଇଁ କହିଛନ୍ତି, ଆମେ ନିଶ୍ଚିତ ଭାବେ ଏଠି 45 ଦିନ ବସିବୁ। ତାଙ୍କୁ ବି ମଧ୍ୟ ସରକାର କୁହନ୍ତୁ 45 ଦିନ ବସିବେ। ଯଦି ସରକାର ଏମିତି ପ୍ରଭେଦ ସୃଷ୍ଟି କରିବେ, ନିଶ୍ଚିନ୍ତ ଆଗାମୀ ଦିନରେ ତାଙ୍କୁ 2019 ମସିହାରେ ଆମେ ତାଙ୍କୁ ଏମିତି ତାଙ୍କୁ ଗୋଟେ ନୂତନ ଐତିହାସିକ ସୃଷ୍ଟି କରିବୁ, ସରକାର ତାଙ୍କ ଜୀବନରେ ବି ମଧ୍ୟ ପାଇନଥିବେ।
ମ୍ୟାଡ଼ାମ, ଆପଣ ପ୍ରଥମ ଦିନରୁ ରହିଲେଣି, ଏଇ ଯେଉଁ ବିଭାଜୀକରଣ ପ୍ରକୃତ ଏହା ପଛର ଉଦ୍ଦେଶ୍ୟ କ'ଣ ବୋଲି ଭାବୁଛନ୍ତି ଆପଣ?
ଏଇଟା ଅଙ୍ଗନବାଡ଼ି କର୍ମୀମାନଙ୍କର ଚେତାବନୀ।
ପ୍ରଥମରୁ ଆମେ 36 ଦିନ ହେଲା ବସିଲାଣୁ, କିନ୍ତୁ ଏ ରାଜ୍ୟ ସରକାର ଏଇ ସଂଘର ଏଇ ଧାରଣାସ୍ଥଳୀ ପ୍ରଥମରୁ ବି ରହିଛନ୍ତି ଏଇ MLA MP ମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଡାକି ନାହାନ୍ତି। କିନ୍ତୁ ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ଆମମାନଙ୍କ ପ୍ରତ୍ୟେକ ଭଉଣୀମାନଙ୍କର ଭିତରେ ଫାଟ ସୃଷ୍ଟି କରିବାକୁ ଚାହିଁଛନ୍ତି। କିନ୍ତୁ ଏ ଯେଉଁ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି, କେବେ ହେଲେ ଆମେ ଭଉଣୀମାନେ ଏକତ୍ରିତ ରହିଥିଲୁ, ରହିବୁ। ଆର ପ୍ରତିଫଳ ଆମେ 2019 ଭିତରେ ଦେଇଦେବୁ, ନିଶ୍ଚିତ ଆହ୍ୱାନ ଦଉଛୁ ସରକାରମାନଙ୍କୁ।
ନାଇଁ, ଗୋଟେ ପଟେ କିନ୍ତୁ ଆପଣମାନଙ୍କୁ ଗୋଟେ ମାନେ ଆପଣମାନଙ୍କ ପ୍ରତିନିଧି ବୋଲି କୁହାଯାଉଥିବା ଯେଉଁଭଳି ଭାବରେ AITUC ଏବଂ ସିଟୁ ରହିଛନ୍ତି, ପଶ୍ଚିମ ଓଡ଼ିଶା ରହିଛନ୍ତି, ସେମାନଙ୍କୁ ଆଜି ପ୍ରତିନିଧିକୁ ଡକାଯାଇଛି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା। ଆପଣଙ୍କର କୌଣସି ପ୍ରତିନିଧିକୁ ଡକାଯାଇଥିଲା କି?
ନା, କୌଣସି ପ୍ରତିନିଧିକୁ ଡାକିନାହାନ୍ତି। ସେଇଥିପାଇଁ କହିଲି, ସରକାର ଚାହୁଁଛନ୍ତି ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ, କିନ୍ତୁ ପ୍ରତ୍ୟେକ ଅଙ୍ଗନବାଡ଼ି ମାନେ ଏକ। କିନ୍ତୁ ଏଇ ଯେଉଁ କାର୍ଯ୍ୟକର୍ତ୍ତା ସଂଘର ସେମାନଙ୍କର AITC CITU ଏମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି ଆମେ ଯେ ଭଉଣୀ ଏକ କାମ କରୁଛୁ। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସରକାରଙ୍କ ଠାରୁ ପଇସା ପକେଇ ଦେଇ କିନ୍ତୁ ଭଉଣୀମାନଙ୍କୁ ଦଳିତ ନିଷ୍ପେଷିତ କରୁଛନ୍ତି। ଏ ଭଉଣୀମାନେ କିଛି ଜାଣିପାରୁନାହାନ୍ତି।
ଗୋଟେ ଆପଣ ଦାବିକୁ ଦବେଇ ଦେବା ପାଇଁ ଗୋଟେ ଭୁଲ ଦିଗ୍ଦର୍ଶନ ଦିଆଯାଉଛି କି?
ନିଶ୍ଚିତ ଭାବେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଯେଉଁ ନୂତନ ସଂଗଠନ ବିଜେଡି ସରକାର ବର୍ତ୍ତମାନ କରିଛନ୍ତି ବିଜୁ ସାମ୍ମୁଖ୍ୟ ନାଁରେ, ସେ ନାମରେ ସଂଗଠନ ସୃଷ୍ଟି କରିବା ପାଇଁ ଆମକୁ ବିଭାଜନ କରି କିପରି ଫାଟ ସୃଷ୍ଟି କରି ଦଲାଲମାନଙ୍କୁ ଧରି ଏ ସଂଗଠନମାନଙ୍କୁ AITUC, CITU, ପଶ୍ଚିମ ଓଡ଼ିଶା ଏ ତିନିଟା ସଂଗଠନକୁ ଧରି ସେମାନେ ଦଲାଲ ମାନେ ଆମର ଅଙ୍ଗନବାଡି।
ନିଶ୍ଚିତ ଭାବେ ଅତୁଲ୍ୟ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେଡି ନେତା ସୁଭାଷ ସିଂ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ଅଭିଯୋଗ ଆସୁଛି ଯେ ଅଙ୍ଗନବାଡି ଗୋଷ୍ଠୀକୁ ଆପଣ ଦୁଇ ଭାଗରେ ବିଭକ୍ତିକରଣ କରିଛନ୍ତି ଏବଂ ତାଙ୍କ ଦାବିକୁ ବା ସେ ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ପ୍ରଶମିତ କରିବା ପାଇଁ, ଦବାଇବା ପାଇଁ ବିଜେଡି ଗୋଷ୍ଠୀ ସୃଷ୍ଟି କରିଛି ଅଙ୍ଗନବାଡି ସଂଘରେ।
ଏକରେ ଯୋଉମାନେ କରୁଛନ୍ତି, ଯୋଉମାନେ କଥା ବକ୍ତବ୍ୟ ଦଉଛନ୍ତି, ସେମାନେ ରାଜନୀତି କରିକି ଧ୍ୱଂସ କରୁଛନ୍ତି ମା ଭଉଣୀକୁ ରାଜରାସ୍ତାରେ ଠିଆ କରିକି। ଚାରିଟା ସଂଗଠନ ଅଙ୍ଗନବାଡ଼ିରେ କାମ କରୁଛି, ବିଏମଏସ୍ କେବଳ ଠିକା ନେଇନି, ବିଭ୍ରାନ୍ତି କରୁଛି କେନ୍ଦ୍ର ସରକାରକୁ ସାର୍ଟିଫିକେଟ ଦେବା ପାଇଁ, ଧର୍ମେନ୍ଦ୍ର ବାବୁଙ୍କୁ ସାର୍ଟିଫିକେଟ ଦେବା ପାଇଁ। ଏ ଯୋଜନା ହଉଛି କେନ୍ଦ୍ର ସରକାରର ଏବଂ ବ୍ୟୟ ବରାଦ କମେଇଛି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲା ପରେ। 90 10 ଥିଲା, ତାକୁ 60 40 କରିଛନ୍ତି। ଗୋଟିଏ ପଇସା ଦେବାକୁ ନାହିଁ, ବଲ ଗଡ଼ଉଛନ୍ତି ରାଜ୍ୟ ସରକାର ଉପରେ। ବିଜୁ ଜନତା ଦଳର କୌଣସି ଶ୍ରମିକ
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଯେଉଁମାନେ 36 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ସେମାନଙ୍କୁ ଆପଣ ଆଲୋଚନାକୁ ଡାକି ନାହାନ୍ତି। ଯେଉଁମାନେ 2-3 ଦିନ ହେଲା ସେମାନଙ୍କୁ ସାମ୍ନା କରୁଛନ୍ତି ବା ସେମାନଙ୍କୁ ସହଯୋଗ କରୁଛନ୍ତି ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ଏ ପ୍ରଶ୍ନ ତ ଉଠିବା ସ୍ୱାଭାବିକ।
ମୁଁ ନିଜେ ତାଙ୍କ କର୍ମକର୍ତ୍ତାକୁ ଡାକିଛି, ସେ 3 ରାଉଣ୍ଡ ଆଲୋଚନା କରିସାରିଲେଣି, କହିଲେ ଆମେ 3 ରାଉଣ୍ଡ ଆଉ ଯିବୁନି। ମୁଁ ନିଜେ ଡାକିଛି, ସବୁ ସଂଗଠନ ରଖାଇଛି ସମସ୍ତ।
କିନ୍ତୁ ଆଲୋଚନା ବିଫଳ ହୋଇଛି, ଅର୍ଥାତ୍ ସରକାର ସେମାନଙ୍କ ଦାବିକୁ ଗ୍ରହଣ କରୁନାହାନ୍ତି।
ଏକରେ ସରକାର ଯୋଉ ଦାବି ସେ କରୁଛନ୍ତି, ବିଜେପି ଶାସିତ ରାଜ୍ୟରେ ଦେଖନ୍ତୁ, ଗୁଜୁରାଟରେ କାହିଁକି 4700 ଅଛି, କାହିଁକି ଉତ୍ତରପ୍ରଦେଶ 3200 ଅଛି? ସେ ନେତାମାନଙ୍କୁ ପଚାରନ୍ତୁ କି ଦୋମୁହାଁ ନୀତି କଥାବାର୍ତ୍ତା କରୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଓଡ଼ିଶା କଥା ପଡିଛି, ଆପଣଙ୍କ ସରକାର ଦାୟିତ୍ୱବୋଧ ନେବା କଥା।
ସେ ନେତାମାନଙ୍କୁ ପଚାରନ୍ତୁ। ଆଜି ଅଲ ଓଡ଼ିଶା ଅଙ୍ଗନବାଡି ପରିଚାରିକା ସହାୟିକା ସାମ୍ମୁଖ୍ୟ 6 ମାସ ହେଲା ଗଠନ ଚାଲିଛି। ଏ ଆନ୍ଦୋଳନ କାହା ପାଇଁ? ଆମକୁ ଚାଲୁ କରିବା ପାଇଁ ସେମାନେ ଧାରଣା ବସିଥିଲେ। ଆଉ ସିଏ ରାଜନୀତି କଣ କରୁଛନ୍ତି? ଉତ୍ତରପ୍ରଦେଶ 2000 3200କୁ ଆଗେ ସେଠି କରନ୍ତୁ 18,000।
ଆଜି ଯେଉଁମାନେ ରାଜସ୍ଥାନରେ ଅଛି 5000, ମଧ୍ୟପ୍ରଦେଶରେ 5000, ତାକୁ ବିଚାର କରନ୍ତୁ ବିଜେପି ଯୋଉ ଶାସିତ ରାଜ୍ୟମାନଙ୍କରେ।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ସ୍ପଷ୍ଟ ଭାବେ କୁହନ୍ତୁ ତ, ଯେଉଁମାନେ 36 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ସରକାରଙ୍କ କର୍ତ୍ତବ୍ୟ ନୁହେଁ?
କେନ୍ଦ୍ର ସରକାର ତା ଦାୟିତ୍ୱ ନ କରି 3 ରାଉଣ୍ଡ ଆଲୋଚନା ସରକାର କରିସାରିଲେଣି, ତଥାପି ମୁଁ ତାଙ୍କୁ ଆଜି ନିବେଦନ କରିଥିଲି, ଆଜି ବି ନିବେଦନ କରିଥିଲି, ସମସ୍ତେ ଆସୁଛନ୍ତି, ସେଇମାନେ ଆସୁନାହାନ୍ତି।
କିନ୍ତୁ ସରକାର ବିଫଳ ହୋଇଛନ୍ତି ଆଲୋଚନାରେ। ଯଦି ଆଲୋଚନା ସଫଳ ହୋଇଥାନ୍ତା ସେମାନେ ଏପର୍ଯ୍ୟନ୍ତ ଆନ୍ଦୋଳନରେ ବସି ନଥାନ୍ତେ।
ରାଜନୀତି ଯିଏ କରିବାର ଅଛି ସେମାନେ ସେଠି କରନ୍ତୁ, ସେ ଯାଏ ଆସ ନାହିଁ। ଓଡ଼ିଶାର ଅଙ୍ଗନବାଡି ଯୋଉ ଭଉଣୀମାନେ ଅଛି, ମା ମାନେ ଅଛନ୍ତି, ସେମାନେ 40 ବର୍ଷ 30 ବର୍ଷ ଧରି କାମ କରୁଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକାରବଦ୍ଧ ଏବଂ ଅଲ ଓଡ଼ିଶା ଅଙ୍ଗନବାଡି ପରିଚାରିକା ସହାୟିକା ସାମୁଖ୍ୟ ତାଙ୍କ ସ୍ୱାର୍ଥ ପାଇଁ ସଂଗ୍ରାମ କରୁଛି, ସେ ଦାୟିତ୍ୱ ଆମେ କରୁଛୁ। ଏଆଇଟିସି କରୁଛି, ସିଟୁ କରୁଛି, ପଶ୍ଚିମ ଓଡ଼ିଶା ସଂଘ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଭାଷ ସିଂ, ବିଜେଡି କୋଷାଧ୍ୟକ୍ଷ ଆମ ସହିତ ଆଲୋଚନା କରୁଥିଲେ ଯେ ରାଜ୍ୟ ସରକାର ଅଙ୍ଗନବାଡି କର୍ମୀଙ୍କ ଦାବି ପ୍ରସଙ୍ଗରେ ସଚେତନ ଅଛନ୍ତି ଏବଂ ଦାୟିତ୍ୱବୋଧ ମଧ୍ୟ ସେମାନଙ୍କ ଦାବି ପୂରଣ କରାଯିବାକୁ। ପୁଣି ଥରେ ଫେରିବା ଅତୁଲ୍ୟଙ୍କ ପାଖକୁ। ଅତୁଲ୍ୟ, ଯେଭଳି ଭାବେ ସୁଭାଷ ସିଂ ପ୍ରତିକ୍ରିୟା ରଖୁଥିଲେ ବିଜେଡି ନେତା ଯେ ରାଜ୍ୟ ସରକାର ନିଶ୍ଚିତ ଭାବେ ଅବଗତ ଅଛନ୍ତି ଏବଂ ଦାବି ପୂରଣ କରାଯିବ।
ନା ଦେଖନ୍ତୁ ଅପୂର୍ବ, ପ୍ରଥମ ଦିନରୁ ଯଦି ଦେଖିବା, ଆଜି 36 ଦିନ ଯେତେବେଳେ ହେଲା, ପ୍ରଥମ ଦିନରୁ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାର ଆରମ୍ଭ କରାଗଲା, ବିଶାଳ ଶୋଭାଯାତ୍ରାରେ ଆସିଥିଲେ। ତାପରେ ପ୍ରତିଦିନ ଜିଲ୍ଲା ସ୍ତରରେ ଦଳେ ଦଳେ ଆସନ୍ତି, ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲାରୁ କର୍ମଚାରୀ ଆସନ୍ତି ଏବଂ ଧାରଣା କରନ୍ତି। ସେତେବେଳେ 15 ଦିନ ପରେ ଗୋଟିଏ ଥର ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ ଡକାଗଲା, ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆଲୋଚନା କରାଗଲା। ସେତେବେଳେ କୌଣସି ପ୍ରକାର ସେମାନେ ଯେଉଁ ନିଷ୍କର୍ଷ ବାହାରି ପାରିଲା ନାହିଁ, ଯେଉଁଥିପାଇଁ କି ସେମାନଙ୍କୁ ଉପସ୍ଥିତ ରହିଲେ ପୁଣି ଧାରଣାରେ ବସିବେ ବୋଲି କହିଲେ ଏବଂ ରାଜ୍ୟ ସରକାରଙ୍କ ସମୟ ମଗାଗଲା ଯେ କିଛି ସମୟ ଦିଅନ୍ତୁ ଯେଉଁଥିରେ ଆମେ ଆଲୋଚନା କରିବୁ। କିନ୍ତୁ ଆଜି ହଠାତ୍ ଏଭଳି ଭାବରେ ଗତ 2 ଦିନ ଧରି ଦେଖିବା, ଗତକାଲି ଯେତେବେଳେ କିଛି ସଂଗଠନ ଯେଉଁମାନେ କୁହାଯାଉଛି ଯେ ବିଜୁ ସମର୍ଥନ ଦଳର ବୋଲି, ସେମାନଙ୍କୁ ନିଜେ ବିଧାୟକ ଗାଡ଼ିରେ ଅଣାଯାଇଛି ଏବଂ ଏଠାରେ କରାଯାଉଛି ବୋଲି କୁହାଯାଉଛି। ମ୍ୟାଡ଼ାମ, ବିଭାଜୀକରଣ କଥା ଗୋଟେ କଥା, ଯେତେବେଳେ ଆଜି ମଧ୍ୟ ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନେବା ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ କେବଳ ବିଏମ୍ଏସ୍ ଠିକା ନେଇନି, କେବଳ ଆପଣ କେବଳ ଯେଉଁ ବିଜେପି ଶାସିତ ଦଳ ରାଜ୍ୟ ରହିଛି ସେଠି ମଧ୍ୟ ଏଭଳି ଭାବରେ ଦିଆଯାଉନି, କେବଳ ଆପଣ ଟାର୍ଗେଟ କରୁଛନ୍ତି କେବଳ ରାଜ୍ୟ ସରକାରଙ୍କୁ, ଆପଣଙ୍କ ଟାର୍ଗେଟ ରାଜ୍ୟ ସରକାରକୁ, ଦାବି ଟାର୍ଗେଟ ନୁହେଁ।
ଆମେ ଯେତେବେଳେ 36 ଦିନ ହେଲା ଆସିକି ରହିଥିଲୁ, କାହିଁକି ତ ରାଜ୍ୟ ସରକାରର କିଛି କାମ ହୋଇନଥିଲା। ଏବେ 2 ଦିନ ହେଲା ରାଜ୍ୟ ସରକାର ବିଜୁ ସମର୍ଥ ଦଳ, ଆମେ ତ କହୁ, ଆମେ ଅଙ୍ଗନବାଡ଼ି ୱାର୍କର, ଆମେ ଚାକିରି କରୁଛୁ, ଆମେ କାମ କରିବୁ, 1000 ଟଙ୍କା 1000 କାମ ବି କରୁଛୁ। ତେଣୁକରି ଆମେ ତ ବିଜୁ ସମର୍ଥ କି ସେ କଂଗ୍ରେସ କି ଆମର ବିଜେପି ଏରା ସବୁ ଦରକାର ନାହିଁ। ତାହେଲେ ଆଜି କାହିଁ ସେ ନିଷ୍ପତ୍ତି ଆମକୁ ସରକାର ନିଷ୍ପତ୍ତି ଦେଇଥିଲେ ଯେ 45
ନିହାତି ଭାବରେ ଅପୂର୍ବ ଯୁକ୍ତିଯୁକ୍ତ କଥା, ଯେହେତୁ 36 ଦିନ ଧରି ଏମାନେ ଧାରଣା ବସୁଛନ୍ତି, 36 ଦିନରେ ମାତ୍ର ଗୋଟିଏ ଥର ଆଲୋଚନା ପାଇଁ ଡକାଯାଇଥିଲା ଏବଂ ସମୟ ମଗାଯାଇଥିଲା ଯେ ଏ ଉପରେ ଆମେ ଆଲୋଚନା କରୁଛୁ ପ୍ରଶାସନିକ ସ୍ତରରେ, କିନ୍ତୁ 2 ଦିନ ଧରି ଯେଉଁ ସଂଗଠନ ରହିଛି ସେମାନେ ଆସିବା ପରେ ଆଜି ହଠାତ୍ ସେଇମାନଙ୍କ ପ୍ରତିନିଧିକୁ ଡକାଯାଇଛି, କିନ୍ତୁ ଏମାନଙ୍କୁ କୌଣସି ପ୍ରକାର ସୂଚନା ବି ନାହିଁ ଯେ ରାଜ୍ୟ ସରକାରଙ୍କୁ ଡକାଯାଇଛି ଆଲୋଚନା କରାଯିବା ପାଇଁ।